ଆଜି 17 ଜୁନ୍ ଯେଉଁ ଆମର ଭାରତ ପାଣିପାଗ ବିଭାଗରୁ ଏଇ ଅପଡେଟ୍ ଅଛି କି ମନସୁନ୍ ଯେଉଁ ଆମେ ପ୍ରୋଗ୍ରେସ୍ ଆଡ଼ଭାନ୍ସ କରେଇଛୁ, ମେନଲି ବିହାର ଆଉ ସବ୍ ହିମାଲୟନ ୱେଷ୍ଟବେଙ୍ଗଲ କରିଛୁ। ତେଣୁ ଯେଉଁ ଲାଇନ୍ ଆଗରୁ ଥିଲା ବେଲୁରଘାଟ ଆଉ ଫର୍ଦର ନର୍ଥ ସୁପୁଲ ଯାଉଥିଲା, ବର୍ତ୍ତମାନ ଫର୍ଦର ଆଡ଼ଭାନ୍ସ ହେଇକି ମାଲଦା ଆଉ ତା ସହିତ ମୋତିହାରି, ଆଉ ଅନ୍ୟ ଜାଗାରେ ଆଡ଼ଭାନ୍ସ ହେଇନି। ଓଡ଼ିଶାରେ ଯେଉଁ 24 hour, last 24 hour ଯଦି ଆମେ ଦେଖିବୁ, ତାହେଲେ ଆଇସୋଲେଟେଡ୍ ରେନ୍ ହେଇଛି। ଗତକାଲି ଠାରୁ ମତଲବ ରେନ୍ କମିଛି ଆକ୍ଚୁଆଲି, ଆଜି ଯେଉଁ ରେକର୍ଡ଼ ହେଇଛି ସୁବେ ମର୍ଣ୍ଣିଂ 8:30ରେ। ଆଉ ଆମର ଯେଉଁ ଲେଟେଷ୍ଟ ବୁଲେଟିନ୍ ଅଛି, ଓଡ଼ିଶାର କିଛି ଅଂଶ ନେକ୍ସଟ 3 ଡେଜ୍ରେ କଭର୍ କରିବ ମନସୁନ୍। ମେନଲି ବର୍ତ୍ତମାନ ଆକ୍ଚୁଆଲି ପୂର୍ବୋତ୍ତର ରାଜ୍ୟ, ମେନଲି ମେଘାଳୟରେ ବହୁତ ଜ୍ୟାଦା ବର୍ଷା ହେଉଛି। ତେଣୁ ଓଡ଼ିଶାର ଯେଉଁ ରେନଫଲ୍ ଆକ୍ଟିଭିଟି ସେ ପିକଅପ୍ କରିବ 19 ନାଇଟ୍ କିମ୍ବା 20 ଥ୍ରୁ। नहीं, पूरे उड़ीसा का अभी हम लोग डिस्कशन नहीं, पूरा ଓଡ଼ିଶାର ବର୍ତ୍ତମାନ ଆମେ ଦେଇନୁ କିଛି ବୁଲେଟିନରେ, କିଛି ଅଂଶ ଓଡ଼ିଶାର 20 ତାରିଖ ସୁଦ୍ଧା କଭର କରିବ। नहीं, पूरा देश में नहीं डिस्कशन कर रहे हैं हम लोग, स्टेप बाय स्टेप करते हैं। अभी जो दिए हैं मध्य प्रदेश का କିଛି ଅଂଶ, ମଧ୍ୟ ପ୍ରଦେଶର, ତା ସହିତ ଛତିଶଗଡ଼ର କିଛି ଅଂଶ, ଓଡ଼ିଶାର କିଛି ଅଂଶ, ବେଙ୍ଗଲ ଆଉ ବିହାରର କିଛି ଅଂଶ କଭର କରିବ ନେକ୍ସଟ 3 ଡେଜ୍ରେ 20 ତାରିଖ ପର୍ଯ୍ୟନ୍ତ। ଠିକ୍ ଅଛି। नहीं, ऐसे कुछ नहीं है। ଓଡ଼ିଶାରେ ଆମର ଯେଉଁ କଭର କରେ 14ରୁ 17 ଭିତରେ, ଏ ବର୍ଷ ଆମର ଯେଉଁ ପ୍ରଥମ ଥର ପାଇଁ ଦକ୍ଷିଣ ଓଡ଼ିଶାରେ କାଲି ଆସିଛି, ମୌସୁମୀ ବାୟୁ ପ୍ରବେଶ କରିଛି। ବର୍ତ୍ତମାନ ଟାଇମ୍ ନେଉଛି, କାରଣ ତାର ଯେଉଁ ଡିଫରେଣ୍ଟ କମ୍ପୋନେଣ୍ଟ ଅଛି ଆମେ ମନିଟରିଂ କରୁଛୁ, ଆଉ ଆମେ କିଛି ଅଂଶ ଓଡ଼ିଶାରେ କଭର କରିବ 20 ତାରିଖ ପର୍ଯ୍ୟନ୍ତ ବୋଲି କହିଛୁ। ଧନ୍ୟବାଦ।